ଖବର ନମ୍ବର 1, ଟିଏନ୍ ଶେଷନଙ୍କ ପରଲୋକ। ମୁଖ୍ୟ ନିର୍ବାଚନ ଆୟୁକ୍ତ ଟିଏନ୍ ଶେଷନଙ୍କ ବିଳମ୍ବିତ ରାତ୍ରିରେ 86 ବର୍ଷରେ ହୋଇଛି ପରଲୋକ। ତାଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ଟ୍ୱିଟରରେ ଟ୍ୱିଟ୍ କରି ଲେଖିଛନ୍ତି, ଶେଷନଙ୍କ ପରଲୋକ ଖବର ଶୁଣି ଦୁଃଖ ଲାଗିଛି। ସେ ନିର୍ବାଚନ ବ୍ୟବସ୍ଥା କ୍ଷେତ୍ରରେ ଅନେକ ସଂଶୋଧନ ଆଣିଥିଲେ। ଆମର ଗଣତନ୍ତ୍ର ବ୍ୟବସ୍ଥାକୁ ମଜବୁତ କରିବାରେ ତାଙ୍କର ଭୂମିକା ଥିଲା। ସେ ଆହୁରି ଲେଖିଛନ୍ତି, ଶେଷନ ଜଣେ ଭଲ ସେବକ ଥିଲେ। ଶେଷନ ତାମିଲନାଡୁ କ୍ୟାଡରର 1955 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଥିଲେ। ସେ ଦଶମ ନିର୍ବାଚନ ଆୟୁକ୍ତ ଭାବେ ଦେଶ ପାଇଁ ସେବା କରିଥିଲେ। ଶେଷନଙ୍କୁ ରମନ ମେଗାସେସେ ଆୱାର୍ଡ଼ ମଧ୍ୟ ମିଳିଥିଲା। କେରଳର ପଲକ୍କଡ଼ ଜିଲ୍ଲାରେ 1932 ଡିସେମ୍ବର 15ରେ ସେ ଜନ୍ମଗ୍ରହଣ କରିଥିଲେ। ଖବର ନମ୍ବର 2, ଖୁବ୍ ଶୀଘ୍ର ଫେରୁଛି ଲାମ୍ବ୍ରେଟା ସ୍କୁଟର। ଖୁବ୍ ଶୀଘ୍ର ଭାରତକୁ ଫେରିବ ଲାମ୍ବ୍ରେଟା ସ୍କୁଟର। 2020ର ଅଟୋ ଏକ୍ସପୋରେ କମ୍ପାନୀ ଏହାକୁ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ସ୍କୁଟରକୁ ଉନ୍ମୋଚନ କରିବ। ଏଥିପାଇଁ କମ୍ପାନୀ ତରଫରୁ ଲୋହିଆ ଅଟୋ ସହିତ ବୁଝାମଣା କରାଯାଇଛି। ଲାମ୍ବ୍ରେଟା ଓ ଲୋହିଆ ଅଟୋ ମିଶି ଏକ ଯୌଥ ଉଦ୍ୟୋଗ ସ୍ଥାପନ କରିବେ, ଯାହାକି ଲାମ୍ବ୍ରେଟା ଗାଡ଼ି କାରବାର ସମ୍ଭାଳିବ। ନିକଟରେ ଇଟାଲୀରେ ଆୟୋଜନ କରାଯାଇଥିବା ଏକ ମୋଟରସାଇକେଲ ଶୋରେ ଲାମ୍ବ୍ରେଟା ତରଫରୁ ଏହାର ଜି 325 ସ୍କୁଟରକୁ ଉନ୍ମୋଚନ କରାଯାଇଥିଲା। ଏହା ପ୍ରାୟ ପୁରୁଣା ଲାମ୍ବ୍ରେଟା ଭଳି ଦେଖାଯାଉଛି। 1950 ବେଳକୁ ଲାମ୍ବ୍ରେଟାର ସ୍କୁଟର ଭାରତକୁ ଆସି ଗାଡ଼ିଗୁଡ଼ିକ ଲାମ୍ବ୍ରେଟା ନାମରେ ବିକ୍ରି କରାଯାଉଥିଲା। 1976 ମସିହା ପରେ କିନ୍ତୁ ଏହାର ନାମ ଲାମ୍ବି ରଖାଯାଇଥିଲା। ଖବର ନମ୍ବର 3, ମିଛ ବିଜ୍ଞାପନ ପାଇଁ ମିଳିବ ଦଣ୍ଡ। ମିଛ ବିଜ୍ଞାପନ ପାଇଁ ଏବେ ଦଣ୍ଡିତ ହେବେ ବିଜ୍ଞାପନରେ ଅଭିନୟ କରୁଥିବା ବ୍ୟକ୍ତି। ଏପରିକି ଅଭିନୟ କରୁଥିବା ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ। କମ୍ପାନୀ ସହିତ ସେମାନଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦର ଜାତୀୟ ସଭାପତି ଅନନ୍ତ ଶର୍ମା। ଶର୍ମା କହିଛନ୍ତି, ମିଥ୍ୟା ବିଜ୍ଞାପନକୁ ନେଇ 1986 ଉପଭୋକ୍ତା ଆଇନ ସଂଶୋଧନ ପରେ 2019 ଉପଭୋକ୍ତା ଆଇନ ମଧ୍ୟ ସଂଶୋଧନ କରାଯାଇଛି। ଅନଲାଇନ୍ ବ୍ୟବସାୟରେ ଠକାମିର ଶିକାର ହେଉଥିବା ବ୍ୟକ୍ତି ଏବେ ଜିଲ୍ଲା ଉପଭୋକ୍ତା ମଞ୍ଚରେ ଅଭିଯୋଗ କରିପାରିବେ। ଖବର ନମ୍ବର 4, 13ରୁ ବିଧାନସଭା ଅଧିବେଶନ। ଆସନ୍ତା 13ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି। 21ଟି ସରକାରୀ କାର୍ଯ୍ୟ ଦିବସ ଓ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ବିଧାନସଭାର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ ହେବ। ଏହା ଉପରେ 3 ଦିନ ଧରି ଆଲୋଚନା ହେବ। ଅଧିବେଶନ ବେଳେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରି ଯାଜପୁରର ବିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗ, ଫନି ସହାୟତା ରାଶି ଆବଣ୍ଟନରେ ଅନିୟମିତତା, କାଳିଆ ହିତାଧିକାରୀ ଆଦି ପ୍ରସଙ୍ଗ ବିଜେପି ଓ କଂଗ୍ରେସ ଉଠାଇବ ବୋଲି ଆଗୁଆ କହିସାରିଛନ୍ତି। ଖବର ନମ୍ବର 5, 3 ମାସ ପରେ କାଶ୍ମୀରରେ ଗଡ଼ିଲା ଟ୍ରେନ୍। 3 ମାସ ପରେ କାଶ୍ମୀର ଉପତ୍ୟକାରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଜାମ୍ମୁ କାଶ୍ମୀରର ଧାରା 370 ହଟିବା ପରେ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ଧରି ରେଳ ସେବାକୁ ବନ୍ଦ କରି ଦିଆଯାଇଥିଲା। କାଶ୍ମୀରର ଡିଭିଜନାଲ କମିଶନର ବସିର ଅହମ୍ମଦ ଖାନ ରେଳ ଧାରଣା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। 3 ଦିନ ଧରି ରେଳ ଧାରଣା ଯାଞ୍ଚ ପରେ କାଲିଠାରୁ ରେଳ ସେବା କାର୍ଯ୍ୟକାରୀ ହୋଇଛି। ନଭେମ୍ବର 10 ତାରିଖରେ ଟ୍ରାଏଲ୍ ରନ୍ ପାଇଁ ଅନୁମତି ଦିଆଯାଇଥିଲା। ସୂଚନା ଥାଉ କି, ଅଗଷ୍ଟ 5 ତାରିଖରେ ଉତ୍ତର କାଶ୍ମୀରର ବାରମୂଳାରୁ ଦକ୍ଷିଣ କାଶ୍ମୀର ବନିହାଲ ଯାଏଁ ରେଳ ସେବା ବନ୍ଦ କରାଯାଇଥିଲା। ଖବର ନମ୍ବର 6, ସୁଇସ୍ ବ୍ୟାଙ୍କରେ 300 କୋଟିର କେହି ଦାବିଦାର ନାହାନ୍ତି। ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ନାମରେ ଥିବା ଡଜନେରୁ ଅଧିକ ଖାତାରେ କେହି ଦାବିଦାର ମିଳୁନାହାନ୍ତି। ଖାତାଗୁଡ଼ିକରେ ପଡ଼ି ରହିଥିବା ପାଣ୍ଠିର ପ୍ରକୃତ ଦାବିଦାର ଖୋଜିବା ଲାଗି 2015ରେ ସୁଇଜରଲ୍ୟାଣ୍ଡ ସରକାର ଅଚଳ ଖାତାଗୁଡ଼ିକର ଏକ ତାଲିକା ଜାରି କରିଥିଲେ। ସେହି ତାଲିକାରେ ଅତି କମ୍ରେ 10ରୁ ଅଧିକ ଖାତା ଭାରତୀୟଙ୍କ ନାମରେ ଥିଲା। ଅଚଳ ଖାତାର ତାଲିକା ପ୍ରକାଶ ପାଇବାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ଭାରତୀୟ ଏପର୍ଯ୍ୟନ୍ତ ସେଥିରେ ଥିବା ପାଣ୍ଠି ପାଇବାକୁ ଦାବି କରୁନାହାନ୍ତି। ଅଚଳ ଖାତାଗୁଡ଼ିକରେ ଥିବା ପାଣ୍ଠି ପାଇଁ ଦାବି କରିବା ଲାଗି ଯେଉଁ ସମୟ ଦିଆଯାଇଥିଲା, ତାହା ଆସନ୍ତା ମାସରେ ଶେଷ ହେଉଛି। ଏହାପରେ ଅଚଳ ଖାତାଗୁଡ଼ିକରେ ଥିବା ପାଣ୍ଠି ସୁଇଜରଲ୍ୟାଣ୍ଡ ସରକାରଙ୍କ ଖାତାକୁ ଚାଲିଯିବ। ଆଜିର ଶେଷ ଖବର, ଦ୍ରାବିଡ଼ ଦେବେ ଗୁରୁମନ୍ତ୍ର। ଭାରତ ବାଂଲାଦେଶ ଆସନ୍ତା ନଭେମ୍ବର 22ରୁ 26 ତାରିଖ ଯାଏ କଲିକତାର ଇଡେନ୍ ଗାର୍ଡେନରେ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ। ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଗୋଲାପୀ ବଲରେ ଖେଳାଯିବ, ଯାହାକୁ ନେଇ ଟିମ୍ ଇଣ୍ଡିଆର କିଛି ଖେଳାଳି ନିଜକୁ ପ୍ରସ୍ତୁତ କରିବେ। ତେବେ ଏହି ଖେଳାଳିମାନଙ୍କୁ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ତଥା ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ଟ୍ରେନିଂ ଦେବେ। ଭାରତୀୟ ଟିମ୍ର 5 ଜଣ ଖେଳାଳିଙ୍କୁ ଗୋଲାପୀ ବଲରେ କିଭଳି ଉନ୍ନତ ପ୍ରଦର୍ଶନ କରିବେ, ସେ ନେଇ ଟ୍ରେନିଂ ଦେବେ ରାହୁଲ ଦ୍ରାବିଡ଼। ଏହି ଟ୍ରେନିଂରେ ଉପ ଅଧିନାୟକ ଆଜିଙ୍କ୍ୟ ରାହାନେ, ଚେତେଶ୍ୱର ପୂଜାରା, ମୟଙ୍କ ଅଗ୍ରୱାଲ, ମହମ୍ମଦ ଶମି ଓ ରବୀନ୍ଦ୍ର ଜାଡେଜାଙ୍କ ନାମ ସାମିଲ କରାଯାଇଛି।
ଯଦି ଆମ ଏଇ ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।